ଜିରୋ ଡିପିରେ ବି ବହୁତ ଲୋକ ନେଉଛନ୍ତି।
ଜିରୋ ଡିପିରେ ବି।
90% ଲୋକ ବର୍ତ୍ତମାନ ସୁଦ୍ଧା ଜିରୋ ଡିପିରେ ନେଇଛନ୍ତି। ମୁଁ ଟୋଟାଲ୍ ଅଲ୍ ଓଡ଼ିଶା ବି ଡେଲିଭରି କରୁଛି। ସେଇଟା ଭଲ ମଡ଼େଲଟା ଏବେ, ସେଥିପାଇଁ 100 କିଲୋମିଟର ଯାଉଛି। ସବୁଥିରେ ଆମର 1 year standard warranty, 4 year extended warranty urban ଉପରେ। ଆଉ ସାଇକେଲ ଉପରେ 1 year standard warranty, 2 year extended warranty.
I know it can be hard to go through highs and lows. Hold on, you know you're just the thing I'm looking for. Hey, you, I'll be there waiting.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛୁ ମୋଟୋଭୋଲ୍ଟ ସ୍ମାର୍ଟ ଏନର୍ଜି, ଯେଉଁଟା ରହୁଛି ଆମର ଡିଲରସିପ୍ର ନାଁ ରହୁଛି ସ୍ମାର୍ଟ ଏନର୍ଜି। ଆପଣ ପ୍ରଥମ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ। ଆଶା ଲାଗୁଛି ଏ ଭିଡ଼ିଓରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ। ଆଉ ଆଜିର ଭିଡ଼ିଓରେ କ'ଣ ସବୁ ପ୍ରଡ଼କ୍ଟ ଉପରେ, ମୋଟୋଭୋଲ୍ଟର ଯେଉଁ ସବୁ ପ୍ରଡ଼କ୍ଟ ରହୁଛି, ଆପଣ ସବୁର ଡିଟେଲ୍ସ ଜାଣିବେ। ଆଉ ଫାଇନାନ୍ସ ଫେସିଲିଟି ବି ରହୁଛି, ଆପଣ କେମିତି ସାଇକେଲକୁ ସବୁ ଫାଇନାନ୍ସ କରିକି ବି ନେଇପାରିବେ, ସେ ବିଷୟରେ ବି ଆମ ସାଙ୍ଗେ ଭାଇ ରହିବେ, ସବୁ ଡିଟେଲ୍ସରେ ଆପଣଙ୍କୁ କହିବେ। ରେଞ୍ଜ କେତେ ରହୁଛି, ଆପଣଙ୍କୁ କେତେ କ'ଣ ଡାଉନ୍ ପେମେଣ୍ଟରେ ହେଇପାରିବ, ସବୁ ଡିଟେଲ୍ସ ବୁଝେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ମାର୍ଟ ଏନର୍ଜି ତରଫରୁ ଆମ ସାଙ୍ଗରେ ଅରବିନ୍ଦ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଆମର ଯେଉଁ ସ୍ମାର୍ଟ ଏନର୍ଜି ରହୁଛି, ନୂଆ ଲୋକେସନକୁ ଆସିଯାଇଛି ଏବେ। ନୂଆ ଲୋକେସନଟା କ'ଣ ରହିବ?
ହଁ, ଆମର ନୂଆ ଲୋକେସନ୍ ମାନେ ଜଷ୍ଟ ପୁରୁଣା ସୋରୁମ୍ରୁ 100 ମିଟର ଆଗକୁ ଆମର ପାଖରେ ଲ୍ୟାଣ୍ଡମାର୍କ ଅଛି, ICICI bank ଅଛି। ଗୋଟେ ନୂଆ ବାର୍ ଅଛି, ବଡ଼ ବାର୍, ଆମ୍ବିଏନ୍ସ ବାର୍। ଆଉ ପାଖରେ ରିଲାଏନ୍ସ ଫ୍ରେଶ୍ ବି ଅଛି। ବମିଖାଲ ଏଇ ଲୋକେସନ୍ ଗୁଡ଼ା, ବମିଖାଲର ଜଷ୍ଟ ଓଭରବ୍ରିଜ୍ରୁ ହାଫ୍ କିଲୋମିଟର, ମାନେ ଟୁୱାର୍ଡ଼ସ୍ କଳ୍ପନା।
ଆଜ୍ଞା, ଆଉ ଭାଇ, ଆମର ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଯାଇଛି?
ହଁ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଯାଇଛି। ଆମର ଡାଇରେକ୍ଟ ବି ଆପଣ ଗୁଗୁଲରେ ମାରିଲେ ଆମର ସ୍ମାର୍ଟ ଏନର୍ଜି ଆସୁଛି, ମ୍ୟାପ୍ରେ ବି ଆସିଲେ ମାରିଲେ ଆସୁଛି। ଆଉ ଭିଡ଼ିଓରେ ତ ଆପଣ ନମ୍ବର ଦେଉଛନ୍ତି ଆଉ।
ଆଜ୍ଞା, ସ୍କ୍ରିନ୍ରେ ଯେମିତି ଭାଇ କହିଲେ, ନମ୍ବର ବି ଦିଆଯାଇଛି ସ୍ମାର୍ଟ ଏନର୍ଜିର। ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, ମାନେ କେଉଁ କେଉଁ ଭ୍ୟାରିଏଣ୍ଟ ସବୁ ରହିଯାଉଛି ମୋଟୋଭୋଲ୍ଟର, କେଉଁ କେଉଁ ସେଗମେଣ୍ଟର ଗାଡ଼ି ରହିଛି, ସାଇକେଲ ରହିଛି?
ଆମର ବର୍ତ୍ତମାନ ସୁଦ୍ଧା ଛଅଟା ମଡ଼େଲ୍ ଆସିସାରିଲାଣି ମାର୍କେଟକୁ। ଏବେ ଲାଟେଷ୍ଟ ମଡ଼େଲ୍ ଯେଉଁ ଆସିଛି ଅର୍ବାନ୍, ସେଟା ଗୋଟେ ମୋପେଡ଼ ଟାଇପ୍ର। ଆଉ ବହୁତ ଲୋକଙ୍କର ବି ୱାଣ୍ଟ ରହୁଛି, ବୟସ୍କ ଲୋକଙ୍କର ହଉ, ଲେଡ଼ିଜ୍ଙ୍କର ହଉ, ୟୁନିସେକ୍ସ ମଡ଼େଲଟା। ଷ୍ଟେପ୍ ଥ୍ରୁ, ଆଉ ଚକା ରହୁଛି 20 ଇଞ୍ଚର ଚକା। ସେଇଟା ଭଲ ମଡ଼େଲଟା ଏବେ, ସେଥିପାଇଁ 100 କିଲୋମିଟର ଯାଉଛି। ସେଥିପାଇଁ ଲୋକଙ୍କର ବହୁତ ୱାଣ୍ଟ ରହୁଛି।
ଆଜ୍ଞା, ଆଉ କେତେଟା ଭ୍ୟାରିଏଣ୍ଟ ରହିଯାଉଛି ଆମର?
ଆମର ଟୋଟାଲ୍ ଛଅଟା ଭ୍ୟାରିଏଣ୍ଟ ଅଛି।
ଛଅଟା ଭ୍ୟାରିଏଣ୍ଟ ରହୁଛି।
ହଁ, ଆମ ପାଖରେ ସବୁ ମଡ଼େଲ୍ ଆଭେଲେବୁଲ୍, ସବୁ କଲର୍।
ଆଭେଲେବୁଲ୍।
ଆଜ୍ଞା।
ଆଜ୍ଞା, ଆଉ ଯଦି ଜଣେ କଷ୍ଟମର ନେବା ପାଇଁ ଚାହିଁବେ, ମୋଟୋଭୋଲ୍ଟର ଗୋଟେ ପ୍ରଡ଼କ୍ଟ ନେବା ପାଇଁ ଚାହିଁବେ, କିଛି ୱେଟିଂ ପିରିୟଡ଼ ଚାଲିଛି ନା ବୁକିଂ?
ନାଇଁ, ଆମର ଫ୍ରି ସେଲ୍। ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ନେଇପାରିବେ।
ଇମିଡ଼ିଏଟ୍ ନେଇ
ଆଜ୍ଞା, ଆମ ପାଖରେ ଷ୍ଟକ୍ ସବୁବେଳେ 50 ପିସ୍ ଆଭେଲେବୁଲ୍।
ସବୁବେଳେ ଷ୍ଟକ୍ ବି ଆଭେଲେବୁଲ୍ ଅଛି। ଆପଣଙ୍କର ଯେଉଁ କଲର୍ ଭେରିଏଣ୍ଟ ବି ଦରକାର, ଆପଣ ନେଇପାରିବେ। ଦେଖିପାରୁଥିବେ, ବହୁତ ସାରା ଆପଣମାନଙ୍କ ପାଇଁ ରହିଯାଉଛି ଭ୍ୟାରିଏଣ୍ଟ ମୋଟୋଭୋଲ୍ଟର। ଆଉ ଗୋଟେ ଗୋଟେ କରି ବୁଝିବା ଭାଇଙ୍କଠୁ କ'ଣ ସବୁ ଡିଟେଲ୍ସ ରହୁଛି, ରେଞ୍ଜ କେତେ ଆପଣଙ୍କୁ ମିଳିବ, କେଉଁ ବ୍ୟାଟେରୀ ଆପଣଙ୍କୁ ମିଳୁଛି, ଆଉ ଚାର୍ଜିଂ କେମିତି କ'ଣ କରିପାରିବେ, ସବୁ ଡିଟେଲ୍ସ ଭାଇଙ୍କୁ ବୁଝିବା। ଆଉ ଫାଇନାନ୍ସ ମେନ୍ କଥା କେମିତି ଆପଣ କରିକି ନେଇପାରିବେ, ସେଇଟା ବି ବୁଝିବା। ଆଉ ଭାଇ, ଯେଉଁ ଆମର ରହୁଛି ସାଇକେଲ ଗୁଡ଼ା, ମୋଟୋଭୋଲ୍ଟର ଯେଉଁ ସବୁ ସାଇକେଲ ରହୁଛି, କ'ଣ କ'ଣ ସବୁ ଫାଇନାନ୍ସ ଆଭେଲେବୁଲ୍ ରହୁଛି?
ଆମର ଅନଲାଇନ୍ ଫାଇନାନ୍ସ ବି ଅଛି। ପେଟିଏମ୍ ଅଛି, ଲିକ୍ୱିଡ ଲୋନ୍ ଅଛି, ଆଉ ଅଫଲାଇନ୍ ଫାଇନାନ୍ସ ଅଛି, HDFC ଅଛି, ବାଜାଜ ଅଛି, ଆଉ କ୍ରେଡ଼ିଟ୍ କାର୍ଡ଼ରେ ବି ଆମେ ଆକ୍ସେପ୍ଟ କରୁଛୁ।
ଆଜ୍ଞା, ଆଉ ଯଦି ବାଜାଜ ଫାଇନାନ୍ସ କଥା ତ ଲୋକମାନେ ସମସ୍ତେ ଜାଣିଥାନ୍ତି କି ବାଜାଜ ଫାଇନାନ୍ସରେ ଆଜିକାଲି ଫାଇନାନ୍ସ ହେଇପାରୁଛି। ଆଉ ସେଇଟା ଆମର ଷ୍ଟୋରକୁ ଆସିଲେ ହିଁ ହେଇପାରିବ?
ହଁ, ସବୁ ଫାଇନାନ୍ସ ଗୁଡ଼ା ଯେଉଁଟା ଅଫଲାଇନ୍ ଫାଇନାନ୍ସ, ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ATM card ନେଇ ଷ୍ଟୋରକୁ ଆସିବାକୁ ପଡ଼ିବ।
ଷ୍ଟୋର ଆସିଲେ ସେମ୍ ଡେ ହେଇପାରୁଛି ବି?
ହଁ। ବାଜାଜ ସେମ୍ ଡେ ନାହିଁ, ସେମ୍ ଟାଇମ୍ରେ 10 ମିନିଟ୍।
Same time.
10 minute ଆମେ ଡେଲିଭରି ଦେଉଛୁ।
10 ମିନିଟ୍ରେ ବାଜାଜ ଫାଇନାନ୍ସ ଲଗଇନ୍ ହେଇକି ସାଙ୍ଗେ ସାଙ୍ଗେ
ଆଜ୍ଞା, ବାଜାଜ ବି, HDFC ବି।
ଆଉ ଦେଖନ୍ତୁ, ଆପଣ ମାନେ ସପ୍ ଭିଜିଟ୍ କରିବା 10 ମିନିଟ୍ ଭିତରେ ଆପଣ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି ବି, ଲୋନ୍ 10 ମିନିଟ୍ ଭିତରେ ଆପ୍ରୁଭାଲ୍ ହେଇଯିବ। ଆପଣ ସାଇକେଲ ନେଇକି ବି ଘରକୁ ଯାଇପାରିବେ। ଆଉ ଯଦି କ୍ୟାସ୍ରେ ବି ନେଉଛନ୍ତି, ଆପଣମାନଙ୍କ ପାଇଁ ବି ଭଲ ରହିବ, କ୍ୟାସ୍ରେ ବି ଆପଣ ସାଙ୍ଗେ ସାଙ୍ଗେ ନେଇପାରିବେ। ଆଉ କେତେ ଡିପି ଲାଗୁଛି ତଥାପି ସାଇକେଲ?
ଡିପି ସେମିତି କିଛି ଦରକାର ନାହିଁ।
ଆପଣ ଭଲ ସିବିଲ୍ ସ୍କୋର୍ ଥିଲେ ଜିରୋ ଡିପିରେ ବି ବହୁତ ଲୋକ ନେଉଛନ୍ତି।
ଜିରୋ ଡିପିରେ ବି।
90% ଲୋକ ବର୍ତ୍ତମାନ ସୁଦ୍ଧା ଜିରୋ ଡିପିରେ ନେଇଛନ୍ତି।
ଆଜ୍ଞା, ଆଉ ଦେଖନ୍ତୁ, ଯେମିତି ଭାଇ କହିଲେ, 90% ଲୋକ ବି ଜିରୋ ଡିପିରେ ନେଉଛନ୍ତି। ଯଦି ଆପଣଙ୍କର ସିବିଲ୍ ସ୍କୋର୍ ଭଲ ରହୁଛି, ଆପଣ ବି ଜିରୋ ଡିପିରେ ଏଲିଜିବଲ୍ ହେଇକି ନେଇପାରିବେ ସାଇକେଲ। ଆଉ ପଚାରିବା ଭାଇଙ୍କୁ, ଯେଉଁ ଫାଷ୍ଟ ଆମର ଅର୍ବାନ୍ ଗୋଟେ ରହିବ, ଡିଟେଲ୍ସ ସାର୍ କ'ଣ ରହୁଛି ଭାଇଙ୍କୁ ପଚାରିବା। ଭାଇ, ୟାର ଯେଉଁ ଅର୍ବାନ୍ ମଡ଼େଲର ଯେଉଁ ରହୁଛି, ୟାର ରେଞ୍ଜ କେତେ ଆସିବ?
ଏହାର ରେଞ୍ଜ ଏବେ 100 କିଲୋମିଟର ରେଞ୍ଜ ରହୁଛି। କେବଳ ଥ୍ରୋଟଲ୍ ମୋଡ଼ରେ ଗଲେ 80 କିଲୋମିଟର ରହୁଛି। ଆର ଥ୍ରୋଟଲ୍ ମୋଡ଼ରେ ଯଦି ଯିବେ, ତା ଦେହରେ ତିନିଟା ରହୁଛି ଗିଅର ଟାଇପ୍ର।
କେତେଟା ମୋଡ଼ ରହୁଛି ବି ଏହାର?
1, 2, 3, ସେ ସ୍ପିଡ଼ କମ୍ ବେଶୀ ହେଇପାରିବ।
ଆଜ୍ଞା, ଆଉ ଟପ୍ ସ୍ପିଡ଼ ଏହାର କେତେ ରହିବ?
ଟପ୍ ସ୍ପିଡ଼ ସେଇ ମ୍ୟାକ୍ସିମମ୍ 28ରୁ 30 ଭିତରେ ରହିବ।
28ରୁ 30 ଭିତରେ। ଆ ପାଇଁ ଆମର ଲାଇସେନ୍ସ କି ଇନ୍ସୁରାନ୍ସ କିଛି ଦରକାର ପଡ଼ିବନି?
ନାଇଁ, ଲାଇସେନ୍ସ ଦରକାର ନାହିଁ, ରେଜିଷ୍ଟ୍ରେସନ ଦରକାର ନାହିଁ। ଆପଣଙ୍କର ଇଏ ବି ଦରକାର ନାହିଁ, କ'ଣ କହନ୍ତି, ହେଲମେଟ୍ ଦରକାର ନାହିଁ।
ହେଲମେଟ୍ ଦରକାର ନାହିଁ।
କି କେଉଁଠି ବି ଆପଣ ଚେକିଂରେ ପଡ଼ିଗଲେ ଡବଲ୍ ଯାଉଛନ୍ତି, କେହି କିଛି କହିବାର ନାହିଁ।
ଆଜ୍ଞା, ଆଉ ଦେଖନ୍ତୁ, ଯେଉଁଟା ଆମର ନର୍ମାଲ ସାଇକେଲ ଯେମିତି ଏଇଟା ସେମିତି, କିନ୍ତୁ ଆପଣଙ୍କୁ ଏଥିରେ ବ୍ୟାଟେରୀ ଯେହେତୁ ଇନଷ୍ଟଲ୍ ହେଇଯାଇଛି, ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ପେଡାଲ ମାରିବାକୁ ପଡ଼ିବନି। ଅଟୋମେଟିକ୍ ଏକ୍ସିଲେଟର ଦେଲେ ଆପଣ ଅଟୋମେଟିକ୍ ମୁଭ୍ ହେବ ସାଇକେଲ। ଆଉ ଯଦି କହିବା ଭାଇ, ୟାର ବ୍ୟାଟେରୀ କେତେ ଭୋଲ୍ଟ ରହିବ?
ୟାର ବ୍ୟାଟେରୀ, ଆମର ଯେତେ ବି ସାଇକେଲ ମଡ଼େଲ ଅଛି, ବ୍ୟାଟେରୀ ରହୁଛି 36 ଭୋଲ୍ଟ। ୟାର ସବୁଠୁ ଲାଟେଷ୍ଟ ରହିଛି ବ୍ୟାଟେରୀ 20 ଆମ୍ପିୟର ଆଉ ଲିଥିୟମ୍ ଫସ୍ଫେଟ୍, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ କେହି ବି ଦେଉନାହାନ୍ତି ଲିଥିୟମ୍ ଫସ୍ଫେଟ୍।
ଆଜ୍ଞା, ଆଉ କହିବା, ଏବେ ତ ଖରା ଦିନ ଚାଲିଛି, ଆଉ କେମିତି କ'ଣ ହିଟିଂ ପ୍ରୋବ୍ଲେମ୍?
ନାଇଁ, ୟାର ହିଟ୍ ସେନ୍ସର ଅଛି। ଯଦି ବ୍ୟାଟେରୀ ଓଭର ହିଟ୍ ହେଇଗଲା ଚାର୍ଜିଂ ଟାଇମ୍ରେ କି ଆମର ରନିଂ ଟାଇମ୍ରେ, ସେ ଅଟୋ କଟ୍ ହେଇଯିବ।
ଅଟୋ କଟ୍ ହେଇଯିବ?
ହଁ।
ଅଟୋମେଟିକ୍ ସେଇଟା?
ଅଟୋମେଟିକ୍ କଟ୍ ହେବ, ପୁଣି କୁଲ୍ ଡାଉନ୍ ହେଲା ପରେ ପୁଣି ଅନ୍ ହେବ।
ଆଜ୍ଞା, ଆଉ ଆମର ଏଇଟା ବି ଯେଉଁ ବ୍ୟାଟେରୀଟା ରହିବ, ରିମୁଭାଲ ରହିବ ନା ଫିକ୍ସ ରହିବ?
ଏଇଟା ରିମୁଭାଲ ବ୍ୟାଟେରୀ ଅଛି। ଆଉ ଆପଣ ଚାହିଁଲେ, ମାନେ ଧର ଗ୍ରାଉଣ୍ଡ ଫ୍ଲୋରରେ ଆପଣ ରହୁଛନ୍ତି, ଏ ସାଇକେଲ ରଖୁଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ ସାଇକେଲ ରଖିନେବେ, ଉପର ଫ୍ଲୋରକୁ ଆପଣ ଡିଟାଚେବଲ୍ ବ୍ୟାଟେରୀ ନେଇଯିବେ, ସେଠି ଚାର୍ଜ କରିବେ, ପୁଣି ଆପଣ ଆସିଲେ। କି ଆପଣ ଅଫିସ୍ ଯାଉଛନ୍ତି, କୌଣସି କମ୍ପାନୀରେ କାମ କରୁଛନ୍ତି, ବ୍ୟାଟେରୀ ସରିଯାଇଛି, ଆପଣ ଧର କେଉଁଠି ବାଟରେ ଆସିଲା, ବ୍ୟାଟେରୀ ସରିଗଲା, ଆପଣ ନର୍ମାଲ ଚାର୍ଜର ଯେକୌଣସି ଜାଗାରେ ବି ଚାର୍ଜ କରିପାରିବେ।
ଚାର୍ଜ କରିପାରିବେ।
ଆଜ୍ଞା।
ଆଉ ଏବେ କେତେ ଥର ଗୋଟେ ଚାର୍ଜ ଫୁଲ୍ ହେବ, କେତେ ସମୟ ଟାଇମ୍ ଲାଗୁଛି?
3ରୁ 4 ଘଣ୍ଟା ଲାଗିବ।
3ରୁ 4 ଘଣ୍ଟା। ଥରେ ଚାର୍ଜ ହେଲେ ଆମର ଯଦି ଘରେ ଚାର୍ଜ କରୁଛେ, କେତେ ୟୁନିଟ୍ ଉଠିବ ବିଲ୍?
ସେମିତି ଆକ୍ଚୁଆଲି କିଛି ଆମେ ମାନେ କାଲକୁଲେସନ୍ କରିନୁ, କିନ୍ତୁ ମାନେ ଯେଉଁ କମ୍ପାନୀର ଯେଉଁ ନର୍ମସ୍ ଅନୁସାରେ ହାଫ୍ ହାଫ୍ ୟୁନିଟ୍ରୁ ଗୋଟେ ୟୁନିଟ୍ ଭିତରେ ଉଠିବ।
ହାଫ୍ ୟୁନିଟ୍ରୁ ଗୋଟେ ୟୁନିଟ୍ ଆସିଯିବ, ନାଇଁ କି?
ଯେଉଁଟାକି 100 କିଲୋମିଟର ଆପଣ ଯିବେ ଆଉ।
100 କିଲୋମିଟର ଯାଇପାରିବେ। ଆମର ଦେଖନ୍ତୁ, ଆପଣ ଗୋଟେ ୟୁନିଟ୍ କରେଣ୍ଟରେ ଆପଣ ଯେମିତି ଫୁଲ୍ ଚାର୍ଜ ହେଇଯିବ ଆପଣ ବ୍ୟାଟେରୀ। ଯେମିତି ଭାଇ କହିଲେ, ଆପଣ ଆସିକି ଭିଜିଟ୍ କରନ୍ତୁ ସ୍ମାର୍ଟ ଏନର୍ଜିକୁ, ଆପଣମାନଙ୍କ ପାଇଁ ବହୁତ ସାରା ପ୍ରଡ଼କ୍ଟ ଆଭେଲେବୁଲ୍ ରହୁଛି। ଆର ଭାଇ କେତେଟା କଲର୍ ଭେରିଏଣ୍ଟ ଆସିବ?
ଆମର ଚାରିଟା କଲର୍ ଭେରିଏଣ୍ଟ ଅଛି। ବ୍ଲୁ କଲର୍ ଅଛି, ହ୍ୱାଇଟ୍ ଅଛି, ୟେଲୋ ଅଛି, ଅରେଞ୍ଜ ଅଛି। ଯେଉଁଟାକି ଆମ ପାଖରେ ସବୁ ଆଭେଲେବୁଲ୍ ଅଛି।
ତିନିଟା colour ଆଜ୍ଞା, ଆଉ ଦେଖନ୍ତୁ, ସବୁ ଭାଇଙ୍କ ପାଖରେ ବି ଆଭେଲେବୁଲ୍ ରହୁଛି। ଆପଣମାନଙ୍କ ପାଖରେ ଚଏସ୍ ବି ରହୁଛି, ଯେଉଁଟା ଆପଣଙ୍କର ଫେଭରେଟ୍ କଲର୍ ସେଇ ଅନୁସାରେ ଚୁଜ୍ କରିକି ବି ନେଇପାରିବେ। ଆଉ ଭାଇ, ୟାର ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ଏହାର ଜିରୋ ମେଣ୍ଟେନାନ୍ସ ରହୁଛି। କେବଳ ଆପଣ ଚକା ପଙ୍କଚର୍ ହେବ କି ଆମର ସ୍ପୋକ୍ କଟିବ, ସେଇଟା ଗୋଟେ ଲୋକାଲ୍ ଆପଣ ଏରିଆରେ କରିପାରିବେ। ଆଉ ବ୍ରେକ୍ ସୁ ଯଦି ଚେଞ୍ଜ କରିବା କଥା, ଆପଣ ନିଜେ ବି ଚାହିଁଲେ ଆମେ ଟୁଲ୍ସ ୟୁଜ୍ କରିପାରିବେ। ଅନଲାଇନ୍ରେ ବି କହିଦେବୁ, ଆପଣଙ୍କୁ ବତେଇଦେବୁ, ଯେଉଁଟାକି ଆପଣ କରିପାରିବେ।
ଭିଡ଼ିଓ କଲ୍ ସାହାଯ୍ୟରେ।
ଆଜ୍ଞା।
ଆଉ ସର୍ଭିସ୍ ଆମର ଭାଇ କେଉଁ କେଉଁ ଏରିଆରେ ଆମକୁ?
ସର୍ଭିସ୍ ଆମର all Odisha door step service ଦେଉଛି।
ଡୋର୍ ଷ୍ଟେପ୍।
କମ୍ପାନୀ ତ ଅଲ୍ ଇଣ୍ଡିଆ ଦେଉଛି, ଆମେ କିନ୍ତୁ ପୁରା ଅଲ୍ ଓଡ଼ିଶାରେ ଯେକୌଣସି ଲୋକେସନ୍ କୁହନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ, ଆମ ପିଲା ଯାଇକି ସର୍ଭିସ୍ ଦେଉଛନ୍ତି।
ଆଜ୍ଞା ଭାଇ, ଯଦି ଇନ୍ କେସ୍ କିଛି ବ୍ୟାଟେରୀରେ କିଛି ଫଲ୍ଟ ଆସିଲା, ଯଦି ପ୍ରୋବ୍ଲେମ୍ ଜଣେ କଷ୍ଟମର ତାଙ୍କର ଆପଣଙ୍କୁ ରିକ୍ୱେଷ୍ଟ ଦେଲେ, କେତେ ସମୟ ଭିତରେ ରିସଲ୍ଭ ହେଇଯିବ?
ଆମେ ମ୍ୟାକ୍ସିମମ୍ 24 ଆୱାର ଭିତରେ ଚେଷ୍ଟା କରୁଛୁ। ଯଦି ନ ହେଇପାରିଲା, ସେକେଣ୍ଡ ଡେରେ ଆମେ ଆମ ପିଲା ଯାଇ ପହଞ୍ଚିବେ।
ଆଜ୍ଞା, ଆଉ ଦେଖନ୍ତୁ, 24 ଆୱାର ଭିତରେ ଆପଣ ସର୍ଭିସ୍ ପାଇପାରୁଛନ୍ତି ସ୍ମାର୍ଟ ଏନର୍ଜିରୁ। ଆପଣ ଯଦି କିଛି ଡାଉଟ୍ ରହୁଛି, ଆପଣ ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଉ ଦେଖନ୍ତୁ, ସେଫ୍ଟି ଫିଚର୍ସ ୟା ଦେହରେ ଆପଣଙ୍କୁ ଲାଇଟ୍ ମିଳିଯାଉଛି। ଯଦି ଆପଣ ରାତିରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ବହୁତ କାମରେ ଆସିବ ଲାଇଟ୍ଟା। ଆପଣ ଯଦି ଟ୍ୟୁସନ୍ ଯାଉଛନ୍ତି କି ଆପଣ ରାତିରେ କେଉଁଠି ଆପଣଙ୍କ ଅଫିସ୍ ଟିକେ ଦୂର ରହୁଛି, ଯଦି ଆର ରେଞ୍ଜରେ ଆପଣଙ୍କୁ 100 କିଲୋମିଟର ହେବ, ଆପଣ ଆରାମରେ ବହୁତ ଦୂର ଜାଗାକୁ ବି ନେଇ ଟ୍ରାଭେଲ୍ କରିପାରିବେ। ଆଉ ଭାଇ କହିବା, ଆ ଦେହରେ ଦୁଇ ଜଣ ବସିକି ଯାଇପାରିବେ?
ଆଜ୍ଞା, 120 କେଜି ପ୍ଲସ୍ ଆପଣ ବସିକି ଯାଇପାରିବେ।
120 କେଜି ଉପରେ ମାନେ ରହିଯାଉଛି ଲୋଡ଼ିଂ କାପାସିଟି।
ଆଜ୍ଞା।
ଆଜ୍ଞା, ଆଉ ଦେଖନ୍ତୁ, 120 କେଜି ଆପଣଙ୍କୁ ଲୋଡ଼ିଂ କାପାସିଟି ମିଳିବ ସାଇକେଲର। ଦେଖିପାରୁଥିବେ, ପୁରା ମୋପେଡ୍ ଟାଇପ୍ର ଦେଖିବାକୁ ଆପଣଙ୍କୁ ରହିବ ଲୁକ୍ଟା। ଆଉ ଭାଇ, ୟାର ହ୍ୱିଲ୍ ସାଇଜ୍ କେତେ ଆସିବ?
ଏହାର ହ୍ୱିଲ୍ ସାଇଜ୍ ଆସୁଛି 20 ଇଞ୍ଚ ରହୁଛି।
20 ଇଞ୍ଚ?
ହଁ, 20 ଇଞ୍ଚ, ଅଢ଼େଇ ମାନେ ଆମର ଇଞ୍ଚ, ହଁ।
ଟ୍ୟୁବଲେସ୍ ଟାୟାର? ଟ୍ୟୁବଲେସ୍ ଟାୟାର ନା?
ନାଇଁ, ଟ୍ୟୁବ୍ ବାଲା ଟାୟାର।
ଟ୍ୟୁବ୍ ବାଲା ଟାୟାର।
ହଁ।
ଟ୍ୟୁବ୍ ବାଲା ଟାୟାର ଆପଣଙ୍କୁ ମିଳିବ। 20 ଇଞ୍ଚର ଆପଣଙ୍କୁ ହ୍ୱିଲ୍ ମିଳିଯାଉଛି ଆପଣଙ୍କୁ। ଆସିକି କଥା ହୁଅନ୍ତୁ ମୋଟୋ ଭୋଲ୍ଟରେ। ଆଉ ଭାଇ, ଯଦି କହିବା ନର୍ମାଲ୍ ଚେକଅପ୍ କେତେ ଦିନରେ କରିବାକୁ ପଡ଼ିବ? ବ୍ୟାଟେରୀ ରହିଗଲା କି ସାଇକେଲ ରହିଗଲା?
ନାଇଁ, ଆପଣ ମାକ୍ସିମମ୍ 15-20 ଦିନ ଭିତରେ ଚଲାନ୍ତୁ କି ନ ଚଲାନ୍ତୁ, ଗୋଟେ ଥର ଚାର୍ଜ କରିବେ।
ଥରେ ଚାର୍ଜ କରିବେ।
ହଁ, ଯେଉଁଟାକି ଆପଣଙ୍କର ବ୍ୟାଟେରୀଟାର ଲାଇଫ୍ ମାନେ କଣ୍ଟିନ୍ୟୁ ରହିବ। ଆଉ କିଛି ଖରାପ ହେବାର ଚାନ୍ସ ସବୁଥିରେ ଆମର 1 year standard warranty, 4 year extended warranty urban ଉପରେ।
ୱାରେଣ୍ଟି ଭାଇ, ବ୍ୟାଟେରୀ ଉପରେ କେତେ ରହୁଛି?
ଆଉ ସାଇକେଲ ଉପରେ 1 year standard warranty, 2 year extended warranty.
Extend warranty କେତେ ଆସିବ ପେମେଣ୍ଟ?
ଏକ୍ସଟେଣ୍ଡ ୱାରେଣ୍ଟି ଅର୍ବାନ୍ ରହୁଛି 4 ବର୍ଷକୁ 5000 ଟଙ୍କା, ଆଉ ସାଇକେଲ ରହୁଛି 2 ବର୍ଷକୁ 2360 ଟଙ୍କା।
ପ୍ରାଇସ୍ ଆର କେତେ ଆସିବ?
ପ୍ରାଇସ୍ ୟାର 50,000ରେ ଆସିଛି ଗୋଟେ ମଡ଼େଲ, ଯେଉଁଟାକି ଆମର 100 କିଲୋମିଟର ମାଇଲେଜ୍। ୟାର ଅପର ମଡ଼େଲଟା ଆଭେଲେବୁଲ୍ ହେଇନି, ଆମେ ମଗେଇବୁ ତାକୁ।
ଆଗକୁ ଆସିବାର ଅଛି।
ଯେଉଁଟାକି ସ୍ମାର୍ଟ ପ୍ଲସ୍। କିନ୍ତୁ ଆମର ସ୍ମାର୍ଟ ପ୍ଲସ୍ ପର୍ଟିକୁଲାରଲି ଡେଲିଭରି ବୟ ମାନେ ନେଉଛନ୍ତି, ସେଥିପାଇଁ ସେମାନେ ଅର୍ଡ଼ର ଦେଲେ ଆମେ ମଗାଉଛୁ।
ଆଉ ଭାଇ, ଏର ଫିଚର୍ସ କ'ଣ ଟିକେ ଆସିବ, ଟିକେ ଦେଖେଇ ଦିଅନ୍ତୁ।
ଏଥିରେ ଡବଲ ସସ୍ପେନ୍ସନ୍ ରହୁଛି। ଆଗରେ ବି ରହୁଛି, ପଛରେ ବି ହାଇଡ୍ରୋଲିକ୍ ସସ୍ପେନ୍ସନ୍ ରହୁଛି। ଆଉ ଆଗରୁ ଯେଉଁ ଆସୁଥିଲା ରିମ୍ ଯେଉଁଟା ଆସୁଥିଲା, ସେଟା ଆମର ଲୁହାର ଆସୁଥିଲା। ଏବେ ବର୍ତ୍ତମାନ ଆଲୁମିନିୟମର ଆସୁଛି। ଆଉ ଆମର ରହୁଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ରହୁଛି, ଯେଉଁଟାକି ଆପଣ ଅଲଗା କୌଣସି କମ୍ପାନୀର ଆଭେଲେବୁଲ୍ ନାହିଁ। ଆଉ ଆମର ଇଣ୍ଡିକେଟର ରହୁଛି, ହେଡ଼ଲାଇଟ୍ ରହୁଛି, ଡିସପ୍ଲେ ରହୁଛି, ଯେଉଁଥିରେ କି ଆପଣ ବ୍ୟାଟେରୀର କ୍ୟାପାସିଟି ଜାଣିପାରିବେ, ବ୍ୟାଟେରୀର ଇଏ ଜାଣିପାରିବେ। ସ୍ପିଡ଼ୋମିଟର ଅଛି, ଆପଣ ଟୋଟାଲ୍ କିଲୋମିଟର ଦେଖେଇବ, ସ୍ପିଡ଼ ଦେଖେଇବ, ଆଉ ଲାଇଟ୍ ଅପରେଟ୍ କରିପାରିବେ। ହର୍ନ ଅଛି ଆଉ ବ୍ୟାକଲାଇଟ୍ ଅଛି।
ଆଜ୍ଞା, ସବୁ
ହଁ, ସବୁ ଫିଚର୍ସ ଆପଣ ଗୋଟେ ମୋଟର ସାଇକେଲରେ ଯାହା ପାଇପାରିବେ, ଆମର ସେଥିରେ ସବୁ ଅଛି।
ସାଇକେଲରେ ସବୁ ଆଭେଲେବୁଲ୍ ହେଇଯାଉଛି। ଏବେ ନେକ୍ସଟ ଗୋଟେ ଭାଇ ମଡ଼େଲ ଦେଖାନ୍ତୁ ମୋଟୋ ଭୋଲ୍ଟର, ଆଉ ଗୋଟେ କ'ଣ ରହିବ?
ଆମର ଏଇଟା ଗୋଟେ ୟୁନିକ୍ ମଡ଼େଲ, ଯେଉଁଟାକି ହମ୍ ଅଛି। ଇଏ ପ୍ରଡ଼କ୍ଟଟା ପ୍ରାୟ ଲୋକଙ୍କର ବହୁତ ପସନ୍ଦ। ମାନେ ଏଇଟା ଫାଷ୍ଟ ମଡ଼େଲ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଦେଢ଼ ବର୍ଷ ତଳେ ବିଜନେସ୍ ଷ୍ଟାର୍ଟ କରିଥିଲୁ, ଏଇଗୁଡ଼ା ବି ଆମେ ବହୁତ ସେଲ୍ କରୁଛୁ। ଆଉ ବହୁତ ମଜବୁତ ଅଛି, ଡ୍ୟୁରେବିଲିଟି ଆର ଅଧିକା।
ଆଜ୍ଞା, ଆଉ
ଆଉ ଏଟାକୁ ଅପଡ଼େଟ୍ କରିକି ବି କମ୍ପାନୀ ଛାଡ଼ିଦେଲାଣି।
ଫାଷ୍ଟ ପ୍ରଡକ୍ଟ ରହିବ?
ଆଜ୍ଞା। ୟାର ଏଥିରେ ଯେଉଁଗୁଡ଼ା ସବୁ ଟିକେ ଟିକେ କମିଆ ଥିଲା, ଯେଉଁଟା ବ୍ରେକ୍ ସୁ ଇସ୍ୟୁ ଥିଲା ଆଉ ତାର ଯେଉଁ ଅଲଗା କିଛି ଛୋଟ ଛୋଟ ଜିନିଷ ସବୁ ଥିଲା, ସେଟା ରେକ୍ଟିଫାଏ ହେଇକି ଏଥର ଆସିଛି ସବୁ।
ଆଜ୍ଞା, ଆଉ ଆର କେତେ ପ୍ରାଇସ୍ ଅଛି ଆସିବାର?
ୟାର 39,000, ଯେଉଁଟା 100 କିଲୋମିଟର। ଏବେ କ'ଣ ରେଟ୍ ବଢ଼ିବାର ସମ୍ଭାବନା ଅଛି। ଆଉ 35 ଯେଉଁଟା 50 କିଲୋମିଟର।
ଆଉ ଆଜ୍ଞା, ଆମର ଯେଉଁ ରହୁଛି ସାଇକେଲରେ ଚାର୍ଜର କିଛି ଆପଣ ଦେବେ?
50 to 60। ହଁ, ଚାର୍ଜର ଆମର ସାଇକେଲ ସହିତ ବ୍ୟାଟେରୀ, ଚାର୍ଜର, ତାର ଯାହା ଯାହା ସବୁ ଆସେସରିଜ୍, ମାନେ ଯେଉଁଟାକି ଗୋଟେ ସାଇକେଲ ଚଲେଇବା ପାଇଁ, ସେଟା ସେଇ ପ୍ରାଇସ୍ରେ ଆସୁଛି।
ସେଇ ପ୍ରାଇସ୍ ଇନକ୍ଲୁଡ?
ଇନକ୍ଲୁଡେଡ଼, ହଁ।
ଆଉ ଦେଖନ୍ତୁ, ଆପଣଙ୍କୁ ମୋଟୋ ଭୋଲ୍ଟର ଏଇଟା 39,000 ଆସୁଛି ରେଞ୍ଜଟା। ଆର ବି 100 ରହିବ, ଟପ୍ ମାନେ ରେଞ୍ଜଟା ରହିବ 100। ଆଜ୍ଞା, ଟପ୍ ସ୍ପିଡ଼ ଆର କେତେ?
ଟପ୍ ସ୍ପିଡ଼ ସେଇ 27-28 ଖଣ୍ଡ ରହିବ।
27-28 ରହିବ। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ଥିଲା ଆପଣଙ୍କର ପ୍ରଡ଼କ୍ଟ। ଭାଇ ଆପଣଙ୍କୁ ଆର ବି ଡିଟେଲ୍ସ କହିଦେଲେ। ଆ ଦେହରେ ବି ଆପଣଙ୍କୁ ସେମ୍ ବ୍ୟାଟେରୀ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହିବ। ଯଦି ଆଉ ଆପଣ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି ୱାରେଣ୍ଟି, 2 ବର୍ଷର ଏକ୍ସଟେଣ୍ଡ ୱାରେଣ୍ଟି ବି ଆପଣ ନେଇପାରିବେ। ଆଉ ଦେଖିଲେ, ଏଇଟା ଥିଲା। ଏଇ ଆର ବି ଲୋଡ଼ିଂ କାପାସିଟି କେତେ ଅଛି?
ୟାର 120 କେଜି ଅଛି।
120 କେଜି।
ଆଜ୍ଞା।
ଏଇଟାରେ ବି ଯଦି ଫାଇନାନ୍ସ କରିବା, କେତେ ହେଇଯିବ ୱାନ୍ ଡେରେ?
ଆମର ଡାଉନ୍ ପେମେଣ୍ଟ ତ କୌଣସିଥିରେ ନାହିଁ। ଆପଣ ୟାକୁ ସେଇ ସେମ୍ ସ୍କିମ୍ରେ ଆପଣ ନେଇପାରିବେ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ATM card ଆଣିକି।
ହେଇଯିବ। ଆଉ ଆ ଦେହରେ ବି ଆମର ଲାଇଟ୍ ଆସିଯାଉଛି, ହର୍ନ ବି ଆପଣଙ୍କୁ ମିଳିଯାଉଛି। ଯେଉଁ ସେଫ୍ଟି ଫିଚର୍ ସବୁ ଭାଇ କହିଛନ୍ତି, ଆ ଦେହରେ ବି ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ଭାଇ କ'ଣ ରହିବ ପ୍ରଡ଼କ୍ଟ?
ଆଉ ଆମର ଏଇଟା ୟୁନିସେକ୍ସ ମଡ଼େଲଟା। ଆଉ ଆମର କିବୋ ମଡ଼େଲ ଅଛି, କିବୋ 24 ଅଛି, ଯେଉଁଟାକି 24 ଇଞ୍ଚ ଚକା ରହିଛି। ଲେଡ଼ିଜ୍ ମାନଙ୍କୁ ବହୁତ ସୁଟ୍ କରୁଛି, ସେମାନେ ପ୍ରାୟ ଏଇଟାକୁ ପ୍ରିଫର କରୁଛନ୍ତି, କିବୋ 24।
ହାଇଟ୍ ଟିକେ କମ୍ ରହିବ।
ହଁ, ହାଇଟ୍ ଟିକେ କମ୍ ରହିବ।
ଛୋଟ ପିଲାଙ୍କ ପାଇଁ ବି ଭଲ ରହିବ, ସ୍କୁଲ ପିଲାମାନଙ୍କ ପାଇଁ। ଆର ରେଞ୍ଜ କେତେ ଭାଇ?
ୟାର ଆମର ସବୁ ସେଇ 60 କିଲୋମିଟର ଅଛି ଆଉ 100 କିଲୋମିଟର ଅଛି।
60 କିଲୋମିଟର, 100 କିଲୋମିଟର।
ଆଜ୍ଞା।
ଯେଉଁଟା ଯାହାର ଯେତିକି ଦରକାର, ଯେତିକି ରେଞ୍ଜ ଦରକାର, ସେ ସେଇ ଅନୁସାରେ ନେଇପାରିବେ। ଆଉ ଭାଇ, ଯଦି କହିବା ମାନେ ବ୍ୟାଟେରୀ ଯଦି ଇନ୍ କେସ୍ କିଛି ୱାନ୍ ଇୟର୍ ଭିତରେ କିଛି ପ୍ରୋବ୍ଲେମ୍ ହେଉଛି, ପୁରା କ'ଣ ମାନେ?
ହଁ, କମ୍ପାନୀ ତାର ତା କଷ୍ଟରେ ରିପ୍ଲେସମେଣ୍ଟ କରୁଛି।
ରିପ୍ଲେସମେଣ୍ଟ ରହିବ?
ହଁ, ତାର ରିପ୍ଲେସମେଣ୍ଟ କରୁଛି।
ଯେମିତି ଭାଇ ଆପଣଙ୍କୁ କହିଛନ୍ତି, ଜିରୋ ଡିପିରେ ବି ଆପଣ ସାଇକେଲ ପରଚେସ୍ କରିକି ନେଇକି ଯାଇପାରିବେ ମୋଟୋ ଭୋଲ୍ଟରୁ। ଆଉ ହଁ, ଭାଇ, ମେନ୍ କଥା ଯେଉଁଟା ଆସିବ ଆମର ମୋଟୋ ଭୋଲ୍ଟରୁ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ସାଇକେଲ ସବୁ ବହୁତ ସାରା ଲୋକ ପରଚେସ୍ କରିକି ନେଇସାରିବେଣି, ଆଫ୍ଟର ସେଲ୍ ସର୍ଭିସ୍ ମୋଟୋ ଭୋଲ୍ଟ କେମିତି ଦେଉଛି ଆମର?
ହଁ, ଆମର ଆମର ଆଜି ପର୍ଯ୍ୟନ୍ତ କୌଣସି ଡିସାଟିସ୍ଫାଇଡ୍ କଷ୍ଟମର ନାହାନ୍ତି।
ସ୍ମାର୍ଟ ଏନର୍ଜି କେମିତି?
ଛୋଟ ଛୋଟ ଇସ୍ୟୁ ସବୁ ଯେଉଁ ରହୁଛି, କିଛି ବ୍ରେକ୍ର ବି ଇସ୍ୟୁ ଥିଲା ଆଉ କିଛି ଅଲଗା କିଛି ପ୍ରୋବ୍ଲେମ୍ ଥିଲା, ସେଟା ଏବେ ରେକ୍ଟିଫିକେସନ୍ ହେଇ ଆସିଯାଇଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବି ବ୍ରେକ୍ ସୁ ଆଉ ତାର ଯେଉଁ ମେସିନ୍ଟାକୁ, କ୍ୟାଲିପରଟାକୁ ଆମେ ନିଜେ ବି ମଗେଇଛୁ। 50% ରେଟ୍ ବି ସେଟାକୁ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁମାନଙ୍କର ପୁରୁଣା ବ୍ରେକ୍ ସୁ ଥିଲା, ସେମାନେ 50% ରେଟ୍ରେ ସେଟାକୁ ଚେଞ୍ଜ କରିପାରିବେ।
50% ରେଟ୍ରେ ଚେଞ୍ଜ କରିପାରିବେ, ଆଜ୍ଞା।
ଆମ ପାଖରେ 250ରୁ ଆରମ୍ଭ କରି 300 ଯାକେ ସାଟିସ୍ଫାଏଡ଼୍ କଷ୍ଟମର୍ ଅଛନ୍ତି। ତାପରେ ଆମର ଲୋକେସନ୍, ଆମେ ଭୁବନେଶ୍ୱରର ସବୁଠୁ ସୁଇଟେବୁଲ୍ ଲୋକେସନ୍ରେ ବସୁଛୁ। ସର୍ଭିସ୍ ଦେବା ପାଇଁ ହେଉ, ଡେଲିଭରି ଦେବା ପାଇଁ ହେଉ, ମୁଁ ଟୋଟାଲ୍ ଅଲ୍ ଓଡ଼ିଶା ବି ଡେଲିଭରି କରୁଛି।
ଅଲ୍ ଓଡ଼ିଶା ଡେଲିଭରି।
ହଁ।
କେମିତି ଭାଇ, ଆମର ଯଦି ଜଣେ ଦୂର ଜାଗାରୁ କଣ୍ଟାକ୍ଟ କରୁଛନ୍ତି ଆପଣ?
ଆମର କୌଣସି ସେମାନେ କ୍ୟାସ୍ ପେ କରୁଛନ୍ତି କି କିଛି ଲୋକ ଫୋନ୍ ପେ କରୁଛନ୍ତି, ଆଉ କିଛି ଲୋକ ଅନଲାଇନ୍ ବାଜାଜ ଥ୍ରୁରେ ବି ପେ କରୁଛନ୍ତି। ଯେଉଁମାନଙ୍କୁ ଆମେ ଡୋର୍ ସର୍ଭିସ୍ ଦେଉଛୁ।
Door service।
Door delivery ଦେଉଛୁ। ଆଜ୍ଞା।
ମାନେ ଯଦି ମନେକର ଜଣେ ଆମର ବାଲେଶ୍ୱର ଲୋକ ଆପଣ ସାଙ୍ଗେ contact କରୁଛନ୍ତି।
ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ନୂଆପଡ଼ା, ଭବାନୀପାଟଣା, ଆମର ଏପଟେ କୋରାପୁଟ, ମାଲକାନଗିରି, ବହୁତ ସାରା ଲୋକେସନକୁ ଆମର ଏପଟେ ଅନୁଗୁଳ ଯାଉଛି।
ଆଜ୍ଞା, କେମିତି ଆମର ଦ୍ୱାରା ପଠଉଛନ୍ତି, ଆଜ୍ଞା।
ବସ୍ରେ ପଠେଇ ଦଉଛି, ହଁ। ହଁ, ଯିଏ ଯେଉଁମାନେ ଚାହୁଁଛନ୍ତି, ଯଦି ଗାଡ଼ି ସହିତ ପିଲା ଯିବେ, ତାର କିଛି ଚାର୍ଜେସ୍ ଲାଗିବ ଅଳ୍ପ କିଛି, ରିଜନେବଲ୍ ଚାର୍ଜେସ୍, ଯେଉଁଟାକି କୋରିୟର ଚାର୍ଜେସ୍ ଯେମିତି ଟାଇପ୍ର ପେ କରୁଛି, ଆମେ ସେଥିରେ ବି ଦେଉଛୁ ଆମେ।
ଚାର୍ଜେସ୍? ଆଜ୍ଞା, ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ରହୁଛି ମୋଟୋଭୋଲ୍ଟରେ। ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ବି ପ୍ରୋଭାଇଡ଼ କରୁଛି ମୋଟୋଭୋଲ୍ଟ ଆମର ସ୍ମାର୍ଟ ଏନର୍ଜି। ଭାଇ ଆମ ସାଙ୍ଗରେ ଥିଲେ ଅରବିନ୍ଦ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଆଉ ଭାଇ, ଆମର ଯେଉଁ ଛୋଟ ସାଇକେଲଟା ରହୁଛି, ତାର ବିଷୟରେ ଟିକେ କହିଦିଅନ୍ତୁ।
ଆମର ଏ ଛୋଟ ସାଇକେଲଟା ଯେଉଁଟାକି ହ୍ୟାଣ୍ଡି, ମାନେ ଆମର ଏଇଟା ଫୋଲ୍ଡିଂ ବାଲା ଆଉ ହ୍ୟାଣ୍ଡି ବି। ଆପଣ ଏଟାକୁ ନେଇକରି କାର୍ ଭିତରେ ଯାଇପାରିବେ, ଦୂର ବାଟ ଆପଣ ଟ୍ରେନରେ ବି ଯାଇପାରିବେ। ହ୍ୟାଣ୍ଡେଲ୍ ବି ଫୋଲ୍ଡ ହେଇଯିବ, ସିଟ୍ ବି ଫୋଲ୍ଡ ହେଇଯିବ, ଆମର ପେଡ଼େଲ୍ ବି ଫୋଲ୍ଡ ହେଇଯିବ। ତାପରେ ଚକା ରହିଛି, 14 ଇଞ୍ଚର ଟାୟାର ରହିଛି। ଆପଣ ଛୋଟ ପିଲାଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଯେଉଁମାନଙ୍କର 80 ଇୟର୍ସ ଏଜ୍ ରହିଛି, ଯେଉଁମାନଙ୍କର କି ସ୍କୁଟର, ମୋଟର ସାଇକେଲ ସେମାନେ ଆଗରୁ ଚଲାଉଥିଲେ, ବର୍ତ୍ତମାନ ଚଲାଉନାହାନ୍ତି, ଗୋଡ଼ ହାତ ଥରୁଛି, ସେମାନେ ଏଇଟାକୁ ୟୁଜ୍ କରିପାରିବେ।
ଆଜ୍ଞା, ମାନେ ଛୋଟ ପିଲାଙ୍କ ପାଇଁ ବଢ଼ିଆ ରହିବ। ଆଉ ଦେଖନ୍ତୁ, ଭଲ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ମୋଟୋଭୋଲ୍ଟ ନେଇ ଆସିଛି। ଆଉ ଆମର ଯେଉଁଟା ଅରବିନ୍ଦ ଭାଇଙ୍କର ରହୁଛି, ଆପଣ ଆମର ସ୍ମାର୍ଟ ଏନର୍ଜି, ଆପଣ ଆସି କଣ୍ଟାକ୍ଟ କଲେ ଆପଣଙ୍କୁ ବି ସବୁ ପ୍ରଡ଼କ୍ଟ ଜାଣିପାରିବେ। ଆଉ ଯଦି ବି ଆପଣ ଚାହୁଁଛନ୍ତି, ଭାଇ ଯେମିତି କହିଲେ, ଡୋର୍ ଷ୍ଟେପ୍ ଡେଲିଭରି ବି ରହୁଛି। ଯଦି ଆପଣ ଦୂର ଜାଗାରୁ ଆସିପାରୁନାହାନ୍ତି, ଆପଣ ଫୋନ୍ ସାହାଯ୍ୟରେ କଣ୍ଟାକ୍ଟ କରୁଛନ୍ତି। ଆଉ ଆପଣଙ୍କର ଯେତିକି ପେମେଣ୍ଟ ରହୁଛି ସାଇକେଲ ଯଦି ପେ କରିଦେଉଛନ୍ତି, ଆପଣଙ୍କୁ ବସ୍ ସାହାଯ୍ୟରେ ହୋମ୍ ଡେଲିଭରି ଫ୍ୟାସିଲିଟି ବି ରହୁଛି। ଆଉ ଆପଣ ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେଣି। ଆଉ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆପଣ ଏଠି ସାଇକେଲ ଗୁଡ଼ା ଏମିତି ଜରି ର୍ୟାପିଂ ହେଇ କ'ଣ ପାଇଁ ରହିଛି? ଆଉ ଭାଇଙ୍କୁ ପଚାରିବା କ'ଣ ପାଇଁ ଏଠି ଜରି ର୍ୟାପିଂ ସାଙ୍ଗରେ ରହିଛି। ଆଉ ଭାଇ, ଏଇଟା ଯେଉଁ ଜରି ର୍ୟାପିଂ କରିକି ରହୁଛି ଯେଉଁ ସାଇକେଲ ସବୁ, କଷ୍ଟମର ମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ଏମିତି ଜରି ର୍ୟାପିଂ କ'ଣ ପାଇଁ ହେଇଛି, କ'ଣ ପାଇଁ ଟିକେ କୁହନ୍ତୁ।
ଆମେ ଯେଉଁଟା ମେଟେରିଆଲ୍ ମଗାଉଛୁ କମ୍ପାନୀରୁ, ଆମର ଆଜ୍ it is, ମାନେ କମ୍ପାନୀରୁ ଯାହା ମେଟେରିଆଲ୍ ଆସୁଛି, ଆମେ ସେମ୍ ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ। ଏଥିରେ କୌଣସି ମାନେ ଡିଫେକ୍ଟିଭ୍ କି କୌଣସି ପ୍ରୋବ୍ଲେମ୍ କି ଟୁଲ୍ସ ମାନେ ଯେଉଁମାନଙ୍କର ଚୋରି ହେଇଯାଉଛି କି ଏପଟ ସେପଟ ଜିନିଷ ଆମର କିଛି ନାହିଁ। ଆମର ଯେଉଁଟା କମ୍ପାନୀରୁ ଆମକୁ ଦେଉଛି, ଆମେ ସେଇ ଜିନିଷକୁ ପୁଣି କଷ୍ଟମରକୁ ଦେଉଛୁ। ଆଉ କୌଣସି କଷ୍ଟମର ଗୋଟେ ସ୍କ୍ରାଚ୍ କି କେଉଁଠି ଡ୍ୟାମେଜ୍ ସେମିତି ସେମିତି ଆମେ ଦେଉନୁ, ଯେଉଁ ମେଟେରିଆଲ୍ ଦେଉନୁ।
Safety ଦୃଷ୍ଟିରୁ ରହୁଛି ଆଉ।
ରାପିଂ କରି ରଖିବାର ମାନେ ହେଉଛି କଷ୍ଟମର ଯେତେବେଳେ ନେବେ, ପ୍ୟାକେଜ୍ ମେଟେରିଆଲ୍ ନେବେ। କୌଣସି ମେଟେରିଆଲ୍ ୟୁଜ୍ କରିକିରି ଚଲେଇକିରି ସେମିତି କୌଣସି ମେଟେରିଆଲ୍ ଆମେ ନ ଦେବାକୁ ଚାହୁଁନୁ। ସେଥିପାଇଁ ଆମେ ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟକୁ ରାପିଂ କରି ଭଲସେ ରଖୁଛୁ।
ଆଉ ଭାଇ, ଯେଉଁ କଥାଟା ଆପଣ କହିଲେ, ଯେଉଁ ଦୂର ଜାଗାକୁ ଆମର ବସ୍ ସାହାଯ୍ୟରେ ଟ୍ରାନ୍ସପୋର୍ଟ ହେଇପାରୁଛି କି, ପ୍ୟାକେଜିଂଟା କେମିତି ରହୁଛି, କେଉଁ କ୍ୱାଲିଟିର ରହୁଛି ଟିକେ?
ଆମେ ସେମ୍ ପ୍ୟାକେଜିଂ ଦେଉଛୁ, ସେମ୍ ରାପିଂ ହେଇକି ରହୁଛି। ଯଦି ଆପଣ କାର୍ଡ଼ବୋର୍ଡ଼ ବି କହିବେ, କାର୍ଡ଼ବୋର୍ଡ଼ ସହିତ ବି ଏଟାକୁ ପ୍ୟାକିଂ କରି ଦେଉଛୁ।
ଆଜ୍ଞା, ଆଉ ଦେଖନ୍ତୁ ଆପଣ
ଆପଣ ଯେତେ ବାଟ ବି କହିବେ, ଅପ୍ ଟୁ ସବୁଠୁ ହାଏଷ୍ଟ ଲୋକେସନ୍ ଆମର ମାଲକାନଗିରି ଗଲାଣି। ଆମର ଏପଟ ହାଏଷ୍ଟ ଲୋକେସନ୍ ରାଉରକେଲା, ସୁନ୍ଦରଗଡ଼ ଗଲାଣି। ତେଣୁକରି ସେତିକି ବାଟ ଭିତରେ ଆମର କୌଣସି ଡ୍ୟାମେଜ୍ ଆସିନି। ତାମାନେ ଆମେ ଇଜିଲି ଯେକୌଣସି ଜାଗାକୁ ପଠାଉଛୁ, ଇଜିଲି ପଠାଉଛୁ ଆଉ ଭଲ ପ୍ରଡ଼କ୍ଟ ପଠାଉଛୁ।
ଆଉ ଗୋଟେ ଭାଇ ମେନ୍ ଜିନିଷ କଥା କହିବା, ଆଉ ଆମର ଯେଉଁ ରହୁଛି ଅର୍ବାନ୍ ମଡ଼େଲଟା, ତାର ପ୍ରାଇସ୍ ଆସିଯାଉଛି ପାଖାପାଖି 50,000।
50,000।
50,000। ଆପଣ ମାନଙ୍କର ଯଦି ମନେ ଗୋଟେ କଷ୍ଟମର ହେଇଥାନ୍ତେ, ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବି ଆଜିକା ଡେଟ୍ରେ ସେଇ ମାନେ 50-60 ରେଞ୍ଜରେ ଆପଣଙ୍କୁ ମାନେ ରେଜିଷ୍ଟ୍ରେସନ୍ ବିନା ରେଜିଷ୍ଟ୍ରେସନ୍ ବାଲା ବି ସ୍କୁଟି ଆପଣଙ୍କୁ ମିଳିଯାଉଛି। ଆପଣ କାହିଁକି ଏଇ ଯେଉଁ ସାଇକେଲଟାକୁ ଚୁଜ୍ କରିବେ?
ମୁଁ ସାଇକେଲଟା ଏଥିପାଇଁ ଚୁଜ୍ କରିବି ଯେ ଏ ସାଇକେଲରେ ଯେଉଁ ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟ ରହୁଛି, ସେ ଆକ୍ଟର ଏଇଟା ହେଉଛି ଏକ୍ଜମ୍ପସନ୍। ଆମର ଆଇକ୍ୟାଟ୍ ଆପ୍ରୁଭାଲ୍ ଅଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆଇକ୍ୟାଟ୍ ଅଛି ଆଉ ARI approval ଅଛି, ଯେଉଁଟାକି ପ୍ରାୟ କମ୍ପାନୀଙ୍କ ପାଖରେ ନାହିଁ। ଆଉ ସେମାନେ କ'ଣ କରୁଛନ୍ତି ନା, ସେମାନେ ହାୟର ମଡ଼େଲ୍ ଗୁଡ଼ା ଦେଇକି ସେମାନେ କିଛି ଦିନ ଏମିତି ଚଲେଇ ରଖୁଛନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ବନ୍ଦ ହେଇଯାଉଛି କମ୍ପାନୀ।
ଆମର ଏ କମ୍ପାନୀ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକି ଅଛି। ସେଥିପାଇଁ ଏ କମ୍ପାନୀର କୌଣସି ଡକୁମେଣ୍ଟ ଦରକାର ନାହିଁ କି ଆପଣ ରାସ୍ତାରେ ଚଲାଉଛନ୍ତି, ପୋଲିସ ଧରିବାର ନାହିଁ, କିଛି ନାହିଁ।
ଆଜ୍ଞା, ଆଉ ଦେଖନ୍ତୁ ଆପଣଙ୍କ DL ଦରକାର ନାହିଁ।
ଡିଏଲ୍ ଦରକାର ନାହିଁ, ଆପଣ ରେଜିଷ୍ଟ୍ରେସନ ଦରକାର ନାହିଁ, ଆପଣ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ମାନେ ଆମର କୁହନ୍ତି ରୋଡ଼ ଟ୍ୟାକ୍ସ ଦରକାର ନାହିଁ।
ପୁରା ଫ୍ରି ରହିବ ଆପଣମାନଙ୍କ ପାଇଁ। ପୁରା ଆପଣ ଯେମିତି ସାଇକେଲ ମାନେ ୟୁଜ୍ କରୁଛନ୍ତି, ସେମିତି ଆପଣ ୟୁଜ୍ କରିପାରିବେ। ଆଉ ଭାଇ, ଆମର ଯେଉଁ ମୋଟୋଭୋଲ୍ଟକୁ କେତେ ବର୍ଷ ହେଇଗଲାଣି ଆଜି?
ବର୍ତ୍ତମାନ ତ ମୋଟୋଭୋଲ୍ଟକୁ 3 ବର୍ଷ ହେଇଗଲାଣି। କିନ୍ତୁ ଆମର ଦେଢ଼ ବର୍ଷ ହେଇଗଲାଣି।
ଆପଣଙ୍କ ସୋରୁମକୁ ଭାଇ କେତେ ଦିନ? ଦେଢ଼ ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଦେଢ଼ ବର୍ଷ ଭିତରେ ତ ବହୁତ ମାନେ କଷ୍ଟମର ନେଇଥିବେ ଆପଣଙ୍କଠୁ, ବହୁତ ସାରା କଷ୍ଟମରଙ୍କର ବି ଆପଣ ଏକ୍ସପିରିଏନ୍ସ ବି କରିଥିବେ।
ଆଜ୍ଞା।
ମାନେ ଲୋକଙ୍କର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ କୁହନ୍ତୁ, ଏଇ ସାଇକେଲ ଯେଉଁ ପ୍ରଡ଼କ୍ଟ ରହୁଛି ଆମର କେମିତି କ'ଣ ରହୁଛି?
ଆମର ଆଡ଼ଭାଣ୍ଟେଜ୍ କ'ଣ ରହୁଛି, ସେମାନେ ଇଜିଲି ବିନା ଡକୁମେଣ୍ଟ, ବିନା ଡ୍ରାଇଭିଂ ଲାଇସେନ୍ସ କୌଣସି ଜାଗାକୁ ନେଇପାରିବେ। କୌଣସି ଟ୍ରାଫିକ୍ରେ ଫସିଗଲେ ତାକୁ ଆପଣ ଫୁଟପାଥକୁ ନେଇକି ଚଲେଇକି ଯାଇପାରିବେ। କୌଣସି ଜାଗାରେ ଫସିବାର ନାହିଁ। କୌଣସି ଜାଗାରେ ଆପଣ ବ୍ୟାଟେରୀ ବି ସରିଗଲା, ଆପଣ ପେଡ଼ଲିଂ କରି ଆସିପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆପଣ ଅନ୍ୟ ଉପରେ ଡିପେଣ୍ଡ ହେବେ। ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍।
ଆଉ ଡିସଆଡ଼ଭାଣ୍ଟେଜ କୁହନ୍ତୁ।
ଡିସଆଡ଼ଭାଣ୍ଟେଜ୍ ଛୋଟ ଛୋଟ ଇସ୍ୟୁ ରହୁଛି, ଯେଉଁଥିରେ କି ବ୍ରେକ୍ ସୁ ଥିଲା, ପୁରୁଣା ମଡ଼େଲ୍ ଗୋଟେ ଥିଲା, ଏବେ ଅପଡ଼େଟ୍ ହେଇଯାଇଛି ସେଟା।
ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋଟୋଭୋଲ୍ଟ ତାର ଦିନକୁ ଦିନ ତାର ସର୍ଭିସ୍ ବି ଭଲ କରୁଛି। ଆଉ ଭାଇ ଯେମିତି କହିଲେ, ଛୋଟ ଛୋଟ ଇସ୍ୟୁ ବି ଆସୁଥିଲା, ସେଇଟାକୁ ବି ରିସଲ୍ଭ କରିବା ପାଇଁ ଚେଷ୍ଟା ଜାରି ରହିକି ରଖିଛନ୍ତି କମ୍ପାନୀ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆପଣମାନଙ୍କ ପାଇଁ ବି ଆଉ ବହୁତ ସାରା ପ୍ରଡ଼କ୍ଟ ଆଗକୁ ଆସିବ। ଆଉ ଭାଇଙ୍କୁ ଆଉ ଥରେ ଆମେ ମୋଟୋଭୋଲ୍ଟର ଲୋକେସନଟା ପଚାରିଦେବା, ଆପଣ ଆସି କେମିତି ପହଞ୍ଚି ପାରିବେ ଆମର ସ୍ମାର୍ଟ ଏନର୍ଜିରେ। ଭାଇ, ଲୋକେସନଟା ଆଉ ଥରେ ଟିକେ କୁହନ୍ତୁ।
ଆମର ଭୁବନେଶ୍ୱର ରସୁଲଗଡ଼ରୁ ଷ୍ଟ୍ରେଟ୍ ଆସିବେ କଳ୍ପନା ଆଡ଼କୁ, 1.5 କିଲୋମିଟର ଦୂରରେ ଆମର ଲ୍ୟାଣ୍ଡମାର୍କ ହେଉଛି ରିଲାଏନ୍ସ ଫ୍ରେଶ୍ ଅଛି, ଆଉ ICICI bank ଅଛି, ଆମ୍ବିଏନ୍ସ ବାର୍ ଅଛି। ସେଇ ପାଖାପାଖି 10-15 ମିଟର ଭିତରେ ଆମ ସୋରୁମ୍।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ଆପଣ ଆସିକି ଇଜିଲି ବି ଭିଜିଟ୍ କରିପାରିବେ ସୋରୁମ୍, କିଛି ବି ଆପଣଙ୍କୁ ଅସୁବିଧା ହେବନି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଡିଟେଲ୍ସ କହିଥିବାରୁ। ଆଗକୁ ଏମିତି ସବୁ ନୂଆ ନୂଆ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୋଟୋଭୋଲ୍ଟ ତରଫରୁ ଅରବିନ୍ଦ ଭାଇ ଆଉ ମୁଁ ରହିଲୁ, ନମସ୍କାର।